ଆସନ୍ତାକାଲି କେନ୍ଦ୍ର ବଜେଟ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆସନ୍ତାକାଲି ସଂସଦରେ ଆର୍ଥିକ ବର୍ଷ 2026-27 ପାଇଁ ବଜେଟ୍ ଉପସ୍ଥାପନ କରିବେ। ନିର୍ମଳା କ୍ରମାଗତ ନବମ ଥର ପାଇଁ ବଜେଟ୍ ଆଗତ କରିବେ। ଅର୍ଥନୀତିରେ ସଂସ୍କାର ଆଣିବା ପାଇଁ କେନ୍ଦ୍ରୀୟ ବଜେଟ୍ରେ ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ଅନେକ କିଛି ଘୋଷଣା କରିବେ ବୋଲି ଅନୁମାନ କରାଯାଉଛି। ବିଶେଷ କରି ବେତନଭୋଗୀଙ୍କ ପାଇଁ ଆୟକରରେ ରିହାତି ମିଳିବ ବୋଲି ଆଶା ରହିଛି। ନୂଆ ଆୟକର ବ୍ୟବସ୍ଥାରେ ଷ୍ଟାଣ୍ଡାର୍ଡ ଡିଡକ୍ସନ 75,000 ଟଙ୍କା ରହିଥିବା ବେଳେ ଏହା 1 ଲକ୍ଷ ଟଙ୍କାକୁ ବଢ଼ିପାରେ। ଏହାଦ୍ୱାରା ହାତକୁ ଅଧିକ ଟଙ୍କା ଆସିବ। ସରକାର ନୂଆ ଟ୍ୟାକ୍ସ ବ୍ୟବସ୍ଥାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ହେଲ୍ଥ ଇନ୍ସ୍ୟୁରାନ୍ସ ଏବଂ ହୋମ୍ ଲୋନ୍ ସୁଧ ଉପରେ କିଛି ରିହାତି ଦେଇପାରନ୍ତି। ପୁରୁଣା ଟ୍ୟାକ୍ସ ବ୍ୟବସ୍ଥାରେ ଥିବା 1.5 ଲକ୍ଷ ଟଙ୍କାର ସୀମା ବହୁ ବର୍ଷ ଧରି ବଢ଼ିନାହିଁ। ଏହାକୁ ବୃଦ୍ଧି କରିବାକୁ ମଧ୍ୟ ଆଶା ରଖାଯାଇଛି। ସେୟାର ବଜାରରୁ ମିଳୁଥିବା ଲାଭ ଉପରେ ଟ୍ୟାକ୍ସ ରିହାତି ସୀମାକୁ 1.25 ଲକ୍ଷରୁ ବଢ଼ାଇ 2 ଲକ୍ଷ କରାଯାଇପାରେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହେଉଛନ୍ତି। ତ ଲେଙ୍କା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। କାଲି କେନ୍ଦ୍ର ବଜେଟ୍ ଆସିବ, 2026-27 ପାଇଁ ବଜେଟ୍ ଉପସ୍ଥାପନ ହେବ ଏବଂ ଏ ବଜେଟ୍ର ରୂପରେଖକୁ ନେଇକି କ'ଣ ଆଶା କରାଯାଇପାରେ?
ନମସ୍କାର, ଜୟ ଜଗନ୍ନାଥ। ଆପଣ ଯଦି ଦେଖିବା ଯେ ମ୍ୟାଡାମ ସୀତାରମଣଙ୍କର ପୂର୍ଣ୍ଣାଙ୍ଗ ବଜେଟ ଆପଣଙ୍କର ଯଦି ଦେଖିବେ, ଫେବୃଆରୀ 1 ମିନିଟ୍ ଆପଣଙ୍କର ସଣ୍ଡେ ପଡ଼ିଲେ ବି ବଜେଟ ଆପଣଙ୍କର ସଣ୍ଡେ ବି ହେବା ପାଇଁ ଯାଉଛି। ତେଣୁ ସେଥିପାଇଁ ଆପଣଙ୍କର ସବୁ ବଜାର, ଷ୍ଟକ୍ ମାର୍କେଟ, ଆପଣଙ୍କର କମୋଡିଟି ମାର୍କେଟ ସବୁ ଖୋଲା ରହିବ। ଇଏ ସମସ୍ତଙ୍କ ଆପଣ ଭିଉର୍ସ ମାନଙ୍କ ପାଇଁ ମୁଁ କହି ରଖିବା ପାଇଁ ଚାହିଁବି। ସକାଳ 9:15ରୁ 3:30 ପର୍ଯ୍ୟନ୍ତ ଏବେ କମୋଡିଟି ମାର୍କେଟ 5ଟା ପର୍ଯ୍ୟନ୍ତ ଚାଲିବ। ଯଦି ଦେଖିବା, ଏଥିରେ ବଜେଟରେ ଆସିବ କଣ, ଆମେ କଣ ଏକ୍ସପେକ୍ଟ କରୁଛେ, ଇଣ୍ଡଷ୍ଟ୍ରି ଏକ୍ସପେକ୍ଟ କରୁଥିବ କିଛି ଏବଂ ତାହା କେତେ ଫଳପ୍ରଦ ହବ ସେଇଟା ଆମେ ଦେଖିବା ରହିଛି। ବଟ୍ ସେଥିରେ ଯଦି ଆମେ ଦେଖିବା, ଆପଣଙ୍କର ଯଦି ଦେଖିବେ ଇକୋନୋମିକ ସର୍ଭେ ରିପୋର୍ଟରେ ଭାରତର ଯୋଉ ଆସିଛି ଜିଡିପି ର ଟାର୍ଗେଟ 7.4%, ଯୋଉଟା କି 25-26 ପାଇଁ ସେଇଟା ରଖାଯାଇଛି, ଯୋଉଟା କି ଆକଳନ କରାଯାଇଛି ଏବଂ 26-27 ପାଇଁ 6.8ରୁ 7.2% ଭିତରେ ଆକଳନ କରାଯାଇଛି, ଯୋଉଟା କି ଯଦି ଦେଖିବେ ଏଇଟା ବି ହଉଛି ଆପଣଙ୍କର ବିଶ୍ୱ ବଜାରରେ ସବୁଠୁ ହାଇଏଷ୍ଟ। ଏବଂ ତା ସହିତ ଏଥିରେ ଆପଣ ଯଦି ଦେଖିବେ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଆଉ ଆପଣଙ୍କର ସର୍ଭିସ ସେକ୍ଟର, ଏଥିରେ ଯଦି ଦେଖିବେ ଭାରତର ଜିଡିପି ବା ଗ୍ରୋଥ ଆପଣଙ୍କର କନଜମ୍ପସନ ଡ୍ରିଭେନ୍। ତେଣୁ ଏଥିପାଇଁ ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ଆମେ ଏକ୍ସପେକ୍ଟ କଣ କରିବା? କନଜମ୍ପସନ ଯେହେତୁ ଆମେ ଏକ୍ସପେକ୍ଟ କରୁଛେ, ତେଣୁ ଆମ ଡୋମେଷ୍ଟିକ କନଜମ୍ପସନ ହଉଛି ଗୋଟେ କି, କାରଣ ଆପଣ ଯଦି ଦେଖିବେ ଜିଓ ପଲିଟିକାଲ ସିଚୁଏସନ ଏସବୁ ଭିତରେ ମଧ୍ୟ ଭାରତର ଜିଡିପି ଗ୍ରୋଥ ମାନେ ଆପଣଙ୍କର ଯଦି ଦେଖିବେ ଗ୍ରୋଥ ଭଲ କରି ଚାଲିଛି। ଏବଂ ଏଥିରେ ଆପଣଙ୍କର ଆମେ ଏକ୍ସପେକ୍ଟ କରୁଛେ ଯେ ଇନକମ ଟ୍ୟାକ୍ସରେ ଷ୍ଟାଣ୍ଡାର୍ଡ ଡିଡକ୍ସନ କିଛି ଏକ୍ସପେକ୍ଟ କରୁଛି ଇଣ୍ଡଷ୍ଟ୍ରି। ଆମେ ଏଠି କହିବା ଯେ ଏକ୍ସପେକ୍ଟ କରୁଛେ, କିନ୍ତୁ କଣ ଆସିବ ସେଇଟା ଆମେ ଆକଳନ କରିବା ଏବେଠୁ ଡିଫିକଲ୍ଟ ହବ।
ବିଲକୁଲ, ଆଶା ତ କରାଯାଇପାରେ, ଆକଳନ ତ ଅନେକ କିଛି କରାଯାଉଛି, କିନ୍ତୁ କ'ଣ ବାସ୍ତବରେ ରହିବ ବଜେଟ୍ର ରୂପରେଖ, ଇଏ ବଜେଟ୍ ଉପସ୍ଥାପନ ପରେ ହିଁ ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରେ ବୋଲି କୁହାଯାଇପାରେ। ଧନ୍ୟବାଦ ଆପଣଙ୍କୁ। ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଯୋଡ଼ି ହୋଇଥିଲେ ଆମ ସହିତ ଆଲୋଚନାରେ।